ନୋବେଲ ପୁରସ୍କାର ନ ପାଇବାରୁ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ କ୍ରୋଧ ଏବେ ଭୀଷଣ ବଢ଼ିବାରେ ଲାଗିଛି। ଆମେରିକା ରାଷ୍ଟ୍ରପତି ନରୱେ ପ୍ରଧାନମନ୍ତ୍ରୀ ଜୋନାସ ଗାହର ଷ୍ଟୋରକୁ ଏକ ଧମକପୂର୍ଣ୍ଣ ଚିଠି ପଠାଇଛନ୍ତି। ଚିଠିରେ ଟ୍ରମ୍ପ କହିଛନ୍ତି, ତାଙ୍କୁ ନୋବେଲ ପୁରସ୍କାର ଦିଆଯାଇନଥିବାରୁ ଶାନ୍ତି ଆଉ ତାଙ୍କ ପାଇଁ ପ୍ରାଥମିକତା ନୁହେଁ। ନରୱେ ପ୍ରଧାନମନ୍ତ୍ରୀ ଜୋନାସ ଗାହର ଷ୍ଟୋର ସୋମବାର ଟ୍ରମ୍ପଙ୍କ ଏହି ଚିଠି ନେଇ ନିଶ୍ଚିତ କରିଛନ୍ତି। ଟ୍ରମ୍ପ ନରୱେକୁ ଡେନମାର୍କକୁ ଗ୍ରୀନଲ୍ୟାଣ୍ଡକୁ ଆମେରିକାକୁ ହସ୍ତାନ୍ତର କରିବାକୁ କହିବାକୁ କହିଛନ୍ତି। ନରୱେ ପ୍ରଧାନମନ୍ତ୍ରୀଙ୍କୁ ଚିଠିରେ ଟ୍ରମ୍ପ କହିଛନ୍ତି, ଯେହେତୁ ତୁମର ଦେଶ ଆଠଟି ଯୁଦ୍ଧ ରୋକିବା ପାଇଁ ମୋତେ ନୋବେଲ ଶାନ୍ତି ପୁରସ୍କାର ନ ଦେବାକୁ ନିଷ୍ପତ୍ତି ନେଇଛି, ତେଣୁ ମୋତେ ଆଉ କେବଳ ଶାନ୍ତି ବିଷୟରେ ଚିନ୍ତା କରିବାକୁ ପଡ଼ିବ ନାହିଁ। ଶାନ୍ତି ସର୍ବଦା ସର୍ବୋପରି ରହିବ। ମୁଁ ଏବେ ଆମେରିକା ପାଇଁ କ'ଣ ଭଲ ଏବଂ କ'ଣ ଠିକ୍ ତାହା ବିଚାର କରିବି। ଡୋନାଲ୍ଡ ଟ୍ରମ୍ପ ଆହୁରି କହିଛନ୍ତି, ଡେନମାର୍କ ସେହି ଭୂମି ଗ୍ରୀନଲ୍ୟାଣ୍ଡକୁ ରୁଷିଆ କିମ୍ବା ଚାଇନାଠାରୁ ରକ୍ଷା କରିପାରିବ ନାହିଁ। ଡେନମାର୍କର କୌଣସି ଲିଖିତ ଦଲିଲ ନାହିଁ, ତେବେ ଏହାର ମାଲିକାନା ଅଧିକାର କିପରି ଅଛି? ବ୍ୟୁରୋ ରିପୋର୍ଟ, ବିକଳ୍ପ ସମାଚାର।